ଆପଣଙ୍କୁ ଆଜି ନେଇ ଆସିଛି ଗୋଟେ ଭିଡ଼ିଓ, ଆପଣ ସୁନ୍ଦର ଭିଡ଼ିଓ, ଯେଉଁଥିରେ ରହିଛି ଆପଣଙ୍କର ପୋଷ୍ଟାଲରେ ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏବେ ଆପଣଙ୍କର ସାମ୍ନାରେ ଗୋଟେ ଫର୍ମ ଆସିଛି, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆପଣ SSC CHSL ଏହା ମାଧ୍ୟମରେ ଆପଣ ପୋଷ୍ଟାଲରେ ଭଲ ର୍ୟାଙ୍କ ଚାକିରି ଆପଣ ମଧ୍ୟ କରିପାରିବେ। ତେବେ ଆପଣ ଯଦି ଭଲ ର୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି ପୋଷ୍ଟାଲରେ, ତେବେ ଆପଣ ନିଶ୍ଚିତ ଭାବେ ଏଇ ଫର୍ମଟିକୁ ଡିଟେଲରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଫର୍ମକୁ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଏକ୍ଜାମ୍ ବି କେମିତି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ସବୁଥିରେ ଡିଟେଲ୍ ଆପଣ ଏଥିରେ ମଧ୍ୟ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ଯେ ୟାର ମିନିମମ୍ କ୍ୱାଲିଫିକେସନ୍ କ'ଣ। ଆପଣ ଯଦି +2 ପାସ୍ କରିଛନ୍ତି, 10+2 ପାସ୍ କରିଛନ୍ତି, +2 ଆପଣ ଯେଉଁ ଷ୍ଟ୍ରିମ୍ରୁ ହେଇଥାନ୍ତୁ, ଆର୍ଟ୍ସ ହେଇଥାନ୍ତୁ, କମର୍ସ ହେଇଥାନ୍ତୁ, ଭୋକେସନାଲ୍ ହେଇଥାନ୍ତୁ, ଆପଣଙ୍କର ସାଇନ୍ସ ହେଇଥାନ୍ତୁ, ଆପଣ ନିଶ୍ଚିତ ଭାବେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଆବେଦନ ତାରିଖ ଆପଣଙ୍କର ଦେଖନ୍ତୁ, ଆବେଦନ ତାରିଖ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଅନଲାଇନ୍ 1/2/2022। ତେବେ 1/2/2022ରୁ ଷ୍ଟାର୍ଟ ହେଇଛି, 7/3, ଆପଣଙ୍କର ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଶେଷ ଡେଟ୍ ରହିଛି। ତେବେ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ 18ରୁ 27 ରହିଛି। ଏଜ୍ ଲିମିଟ୍ ଏଜ୍ ଅନ୍ 1/1/2021 ଆପଣ ଦେଖିପାରୁଥିବେ। ତେବେ ଆପଣଙ୍କର କେତେ ଟଙ୍କା ପଡ଼ିବ ଦେଖନ୍ତୁ। ଆପଣ ଯଦି ଓମେନ୍ ହେଇଥିବେ ବା SC, ST, PWD, ex service ହେଇଥିବେ, ତାହେଲେ ଆପଣଙ୍କୁ କୌଣସି ଟଙ୍କା ପଡ଼ିବ ନାହିଁ। ଆପଣ ଯେକୌଣସି କ୍ୟାଟେଗୋରୀ ହେଇଥାନ୍ତୁ ନା କାହିଁକି, ଆପଣ ଓମେନ୍ ହେଇଥିବେ, ଆପଣଙ୍କୁ ପଡ଼ିବ ନାହିଁ। କେବଳ ଚାଲାଣ ଆପଣଙ୍କୁ 100 ଟଙ୍କା କାଟିବ। କେଉଁମାନଙ୍କର? ଯଦି ପୁଅ ପିଲା ହେଇଥିବେ, ପୁଣି ସିଏ ଜେନେରାଲ କିମ୍ବା OBC ହେଇଥିବେ, ତେବେ ତାଙ୍କୁ ମାତ୍ର 100 ଟଙ୍କା ଦେବାକୁ ପଡ଼ିବ। ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ପାଖାପାଖି 5000 ପାଖାପାଖି ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଠି ଆପଣଙ୍କ ଲେଖିଦେଇଛି, ଆପଣ ଏଇଠି ଦେଖିପାରୁଥିବେ ଯେ ଏଇଠି ଆପଣଙ୍କ ଲେଖା ଅଛି। ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ଦେଖିପାରୁଛନ୍ତି ନା? ପୋଷ୍ଟାଲ ଆସିଷ୍ଟାଣ୍ଟ ଏଠି ଲେଖିଥିବେ। ଇଏ ଗୋଟେ ପୋଷ୍ଟ ରହିଛି, ତିନି ପ୍ରକାର ପୋଷ୍ଟ ରହିଛି ଆଉ ଇଏ ପୋଷ୍ଟ ରହିଛି ଆପଣଙ୍କର। ତେବେ ଇଏ ନୋଟିଫିକେସନ୍ ବି ଅଛି, ଏଠି ଡାଉନଲୋଡ଼ କରିପାରିବେ, ଦେଖିପାରିବେ। ୟାର ସବୁ ସିଲାବସ୍ କ'ଣ ରହିଛି, ଆପଣଙ୍କୁ ସବୁକିଛି ଦେଖେଇବି। ୟାର ଏକ୍ଜାମ୍ କେବେ କରିବ, କମ୍ପ୍ୟୁଟର ଏକ୍ଜାମ୍, ସବୁକିଛି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଟାୟାର 1, ଇଏ ଦୁଇଟି ପ୍ରକାରରେ ଆପଣଙ୍କର ଏକ୍ଜାମ୍ ରହିବ। ତେବେ ପ୍ରଥମ ଏକ୍ଜାମ୍ ଆପଣ ମେ ମାସ ହେବ। ମେ ମାସ 2022ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଆଉ ଆପଣଙ୍କ ଚାରିଟି ସବଜେକ୍ଟ ରହିବ, ଯେଉଁଥିରେ ଆପଣଙ୍କର ମ୍ୟାଥ୍, ରିଜନିଂ, ଆପଣଙ୍କର GK, GS, current affair part ମିଶିକି ଗୋଟେ ରହିବ, ଆଉ ଆପଣଙ୍କର ଇଂଲିଶ ଗୋଟେ ରହିବ। ବୁଝିପାରୁଛନ୍ତି? ଇଂଲିଶ ଗ୍ରାମାର। ତେବେ ଆପଣ ଏଇ ଚାରିଟି ରହିବ, ପ୍ରତ୍ୟେକରେ 25 25 25 25, 50ଟି ଆପଣଙ୍କର। ଏଇନୁ 25, ଏନୁ 25, ଏନୁ 25, ଏନୁ 25, ଆପଣ ଟୋଟାଲ୍ 25 25 50, 25 75 ପ୍ଲସ୍ 25, 100ଟି କୋଶ୍ଚିନ୍ ଆପଣ ଦେଖିବାକୁ ମିଳିବ। ତେବେ ଟାଇମ୍ ଆପଣଙ୍କୁ ମାତ୍ର 1 ଆୱାର ମିଳିବ। 100ଟି କୋଶ୍ଚିନ୍ ସଲ୍ଭ କରିବାକୁ 1 ଆୱାର ମିଳିବ। ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କୁ 2 2 ମାର୍କ ମିଳିବ, ଅର୍ଥାତ୍ ଆପଣ 100ଟି କୋଶ୍ଚିନ୍ 200 ମାର୍କରେ ଏକ୍ଜାମ୍ ଦେବେ। ଆମ ସବୁ ମଲ୍ଟିପୁଲ୍ ଆପଣଙ୍କର ରହିବ, ପ୍ରତ୍ୟେକଟି କୋଶ୍ଚିନ୍ରେ ଚାରି ଚାରିଟି ଅପସନ୍ ଆସିବ। ତେବେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। 100ଟି କୋଶ୍ଚିନ୍ ଆପଣଙ୍କର 200 ମାର୍କ, 60 ମିନିଟ୍ ଭିତରେ ଆପଣ କମ୍ପ୍ଲିଟ୍ କରିବେ। ଆଉ ଆପଣଙ୍କର ଗୋଟିଏ ଟାୟାର 1 ପାଇଁ ଆପଣ ସିଲେକ୍ଟ ଆସିବ ଯେ ଆପଣ ସେଥିରେ ଯଦି ଆପଣ ପାସ୍ ହେଉଛନ୍ତି, ଟାୟାର 2 ଦେବେ। ଟାୟାର 2 ଯଦି ଆପଣ ପାସ୍ ହେଉଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ ରହିଛି, ଆପଣଙ୍କର କମ୍ପ୍ୟୁଟରରେ କିଛି ସ୍କିଲ୍ ଟେଷ୍ଟ ରହିଛି, ଆପଣ ତାକୁ ଯଦି ପାସ୍ କରୁଛନ୍ତି, ଆପଣ ଜଏନିଂ ଆସିଯିବ। ତେବେ ଇଏ ବହୁତ ହି ଭଲ ଭେକେନ୍ସି, ଆପଣ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ତେବେ ଏଇଭଳି ସବୁକିଛି ଫର୍ମର ଡିଟେଲ୍ ଆପଣ ଜାଣିବା ପାଇଁ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ ଆଉ ପ୍ରଚୁର ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ ସାଙ୍ଗସାଥିକୁ ଏଇ ଭିଡ଼ିଓଟି। ତେବେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।